ଜନସମୁଦ୍ର ପାଲଟିଲା ବାଣପୁର। ଧୁମଧାମରେ ପାଳିତ ହେଲା ଦୁଇ ଦୁଇଟି ରଥଯାତ୍ରା। ଭାଇ ଭଉଣୀକୁ ସାଥିରେ ଘେନି ଭକ୍ତ ମେଳକୁ ଚାଲି ଆସିଥିଲେ ଭାବ ବିନୋଦିଆ କାଳିଆ ସାଆନ୍ତ। ଭକ୍ତ ଓ ଭଗବାନଙ୍କ ମହାମିଳନ ହୋଇଥିଲା। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରି ଆତ୍ମବିଭୋର ହୋଇଥିଲେ ନେତ୍ର ଯୁଗଳ। ରତ୍ନ ସିଂହାସନ ଛାଡ଼ି ମାଉସୀ ଘରକୁ ଯାଉଥିଲେ ତିନି ଠାକୁର। ବର୍ଷା ଭିଜା ଅପରାହ୍ନରେ ପ୍ରାୟ 40,000 ଭକ୍ତ ସମାଗମ ହୋଇଥିଲେ। ହଁ ଆଜ୍ଞା, ବାଣପୁରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ମାନବୀୟ ଲୀଳା ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ଦାରୁଦିଅଁମାନଙ୍କ ପହଣ୍ଡି ଓ ଛେରା ପହଁରା ନୀତି ଦେଖିବାକୁ ଭକ୍ତଙ୍କ ଗହଳି ଲାଗିଥିଲା। ହଜାର ହଜାର ଭକ୍ତଙ୍କ ଜଗନ୍ନାଥ ଧ୍ୱନି ସାଙ୍ଗକୁ ଘଣ୍ଟ ଘଣ୍ଟା ଓ ନାମ ସଂକୀର୍ତ୍ତନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଝିପିଝିପି ବର୍ଷାରେ ଭକ୍ତି ଭାବରେ ବୁଡ଼ି ରହିଥିଲେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଭାବେ ରଥକୁ ଭିଡ଼ିଥିଲେ ଭକ୍ତ। ମହିଳାମାନେ ମା ସୁଭଦ୍ରାଙ୍କ ଦର୍ପ ଦଳନ ରଥ ଟାଣିଥିଲେ। ହଁ ଆଜ୍ଞା, ବାଣପୁରରେ ବଡ଼ ଧୁମଧାମରେ ପାଳିତ ହୋଇଛି ଦୁଇ ଦୁଇଟି ରଥଯାତ୍ରା। ଗୋଟିଏ ଚରଣ ଚକା ଦେବ ଓ ଅନ୍ୟଟି ହେଉଛି ରଙ୍କନାଥ ଦେବ। ରଙ୍କନାଥ ଦେବଙ୍କ ପୀଠରୁ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କ ସହିତ ଭଉଣୀ ସୁଭଦ୍ରାଙ୍କୁ ନେଇ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମେ ତିନି ଠାକୁରଙ୍କ ପହଣ୍ଡି ବିଜେ ପରେ ରଥାରୂଢ଼ ଠାକୁରଙ୍କ ରଥକୁ ପାରିକୁଦ ରାଜା ସନ୍ତୋଷ ସିଂ ଦେଓ ପାଲିଙ୍କିରେ ଆସି ତିନି ରଥରେ ଛେରା ପହଁରା କରିଥିଲେ ଓ ପରେ ପରେ ରଥଟଣା ଆରମ୍ଭ ହୋଇଥିଲା। ଆଉ ଏହି ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଥିଲେ। ଭକ୍ତ ଓ ଭଗବାନଙ୍କ ଏହି ଅପୂର୍ବ ମିଳନ ବେଳେ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ବାଣପୁର ବଡ଼ଦାଣ୍ଡ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।